କେ ଅଛି ଆରେ କାକେ ଭେଟବାର ଲେଖାଇବୁ?
କାହାକେ ବି ନାଇଁ ଭେଟା?
କାକେ ବି ଭେଟବାର ନାହିଁ।
କେତେବେଳେ ପରେ ଆସିଥିଲେ?
ଆବାର ସକାଳେ ଆଇଲା ଲୋକ।
ସକାଳୁ ଜଗିଛ, ନାଇଁ ପାଇବ?
ହଇ, ସକାଳେ ଆଇଲା ଲୋକ ଜଗିଛୁ, କାକେ ବି ସେ ଭେଟବାର ନାହିଁ।
ଭତ୍ତା ଲାଗି ମୋର ବୁଢ଼ା, ମୋର ହଜବେଣ୍ଡ ଖରାପ ହେଇକରି 2 ବର୍ଷ 2 ମାସ ହେଲାଣି।
ଆଉ ଥୁଆମୁଣ୍ଡ ବ୍ଲକ। ଆଜ୍ଞା, ମୁଇଁ ଥୁଆମୁଣ୍ଡ ରାମପୁର ଆସିଛି ଏଥିପାଇଁ କି ଆମର ବିଧବା ଦୁଇଟା ଅଛନ୍ ସେରଗାପାଇ, ମାଝି ଗାଁ ମା ମାନେ ଦୁଇଟା ବହୁତ ଅନସ୍ଥାରେ ଚଲୁଛନ୍। ସେମାନେ ପତର ବିକିକିନା ଜଙ୍ଗଲକେ ଯାଇକିନା ପତର ଆଣୁଛନ୍ ଆଉ।
ମଧୁବାବୁଙ୍କ ପେନ୍ସନ୍ ପାଇବା ପାଇଁ ବାରମ୍ବାର ଅଫିସକୁ ଦୌଡ଼ୁଛନ୍ତି ଦୁଇ ବିଧବା ମହିଳା। ହେଲେ ବିଡ଼ିଓ ବାବୁଙ୍କ ଦେଖା ନାହିଁ। ଦୁଇ ଜଣ ବିଧବା ମହିଳା ପ୍ରଶାସନ ପାଖରେ ହେଉ କି ରାଜନେତା ପାଖରେ ହେଉ ବାରମ୍ବାର ଜଣାଇ ଆସିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ଅନେକ ଥର ଏହିଭଳି ସେମାନେ ବାରମ୍ବାର ଅଫିସକୁ ଯାଇ ବାବୁମାନଙ୍କୁ ନ ପାଇ ନିରାଶ ହୋଇ ଫେରିଯାଉଥିବା କଥା କହିଛନ୍ତି। ଉକ୍ତ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆରାମପୁର ବ୍ଲକ କେରେଗାଇ ପଞ୍ଚାୟତ ମାଝିଗାଁ କାଣ୍ଡେଲ କେରେଗାଇ ଗ୍ରାମର ଦୁଇ ବିଧବା ମହିଳା ନମିତା ମାଝୀ ଓ ବୈଦେହୀ ମାଝୀ ପ୍ରଶାସନ ପାଖରେ ବାରମ୍ବାର ଯାଇ ଅଭିଯୋଗ କରିଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାର ଦୃଷ୍ଟିଗୋଚର ହେଉନାହିଁ ବୋଲି କହିଛନ୍ତି। ଏହି ଦୁଇ ଜଣ ଦୁର୍ଦ୍ଦଶାରେ ପିଲା ଛୁଆମାନଙ୍କୁ ଗଛର ପତ୍ର ବିକ୍ରି କରି ନିଜ ପରିବାରକୁ ପାଳୁଥିବା କଥା ପ୍ରକାଶ କରିଛନ୍ତି। ବିଧବା ହୋଇ 2 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ବହୁବାର ଅଫିସରମାନଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଥୁଆରାମପୁର ଠାରୁ 45 କିଲୋମିଟର ଦୂରରେ ଆମେ କେତେ ଯିବା ଆସିବା କରିବୁ ବୋଲି କହିଛନ୍ତି। ତେବେ ଏହି ଅଭିଯୋଗକାରୀଙ୍କୁ କେବେ ମିଳିବ ଭତ୍ତା, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।